କାକଟପୁରରେ ବିଜେଡିର ମହିଳା ମହାସମାବେଶ। ହଜାର ହଜାର ସଂଖ୍ୟାରେ ମହିଳା ଏହି ସମାବେଶରେ ଯୋଗ ଦେଇ ଆସନ୍ତା ସାଧାରଣ ନିର୍ବାଚନରେ ଦଳକୁ ପୁଣି କ୍ଷମତାସୀନ କରିବାକୁ ଶପଥ ନେଇଛନ୍ତି। ଏହି ସମାବେଶରେ ରାଜ୍ୟ ମହିଳା ଓ ଶିଶୁ ବିକାଶ ମନ୍ତ୍ରୀ ପ୍ରଫୁଲ୍ଲ ସାମଲ ଯୋଗ ଦେଇ ସମାବେଶକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଏଥିସହ ମହିଳାଙ୍କ ପାଇଁ ରାଜ୍ୟ ସରକାରଙ୍କ ଯୋଜନା ସମ୍ପର୍କରେ ଆଲୋକପାତ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ କାକଟପୁର ବିଧାୟକ ସୁରେନ୍ଦ୍ର ସେଠୀ, ପୁରୀ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଜ୍ୟୋତିର୍ମୟ ଦଳେଇ ପ୍ରମୁଖ ଉପସ୍ଥିତ ଥିଲେ।
ଏବଂ ଆଜି ଯଦି ନିର୍ବାଚନରେ ନବୀନ ବାବୁ ବହୁ ଭୋଟ ଜିତୁଥାନ୍ତି, ସେଥିପାଇଁ ମହିଳାମାନଙ୍କର କଣ୍ଟ୍ରିବ୍ୟୁସନ୍ ଯଥେଷ୍ଟ ଏବଂ ସେମାନଙ୍କର ଯେଉଁ ସାହାଯ୍ୟ ସହଯୋଗ ସମର୍ଥନ ଫଳରେ ଆଜି ବିଜୁ ଜନତା ଦଳ ଚତୁର୍ଥ ଥର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କରି ପଞ୍ଚମ ଥର କରିବାକୁ ଯାଉଛି। ଏବଂ ଏବେ ମଧ୍ୟ ନବୀନ ବାବୁ ଏଇ ମିଶନ ଶକ୍ତି ଜରିଆରେ ପ୍ରାୟ ଆମର 6 ଲକ୍ଷରୁ ଉର୍ଦ୍ଧ୍ୱ SHG group ଅଛି ଏବଂ ଏଇ ଯେଉଁ ନୂଆ SHG group ସବୁ ହେଇଛି 17-18 ମସିହାରେ, ତାଙ୍କୁ 15,000 ଟଙ୍କା କରି ସିଡ୍ ମନି ଦେବା ପାଇଁ ଠିକ୍ ହେଇଛି।
ଆଜି ମହିଳାମାନେ କେମିତି ସ୍ୱାବଲମ୍ବୀ ହେବେ, ଯାହା ଯୋଜନା ରାଜ୍ୟ ସରକାର ଆଣୁଛି ତାଙ୍କୁ ଜନସଚେତନତା ସୃଷ୍ଟି କରିବା, କେନ୍ଦ୍ର ସରକାରଙ୍କର ଯେଉଁ ବେମର୍ତ୍ତିକ ମନୋଭାବ, ଯେଉଁ ଛତିଶଗଡ଼ର ଯେଉଁ ମନମୁଖୀ ବ୍ୟାରେଜ ନିର୍ମାଣ, ଏ ଯେଉଁ କେନ୍ଦ୍ର ସରକାରଙ୍କ ଯେଉଁ ଅବହେଳା, ତାକୁ ଜନସଚେତନତା ସୃଷ୍ଟି କରିବା, ମହିଳାମାନଙ୍କ ପାଇଁ ଆସୁଥିବା ରାଜ୍ୟ ସରକାର ଯେଉଁ ଆର୍ଥିକ ଅନୁଦାନ ବ୍ୟବସ୍ଥା କରୁଛନ୍ତି, ସେ ଆର୍ଥିକ ଅନୁଦାନ ସଠିକ୍ ବାଟରେ ଖର୍ଚ୍ଚ କରି ସେମାନେ ନିଜେ ଗୋଡ଼ରେ ନିଜେ କେମିତି ଠିଆ ହେଇପାରିବେ, ଆଜି ମୁଖ୍ୟ ଉଦ୍ଦେଶ୍ୟ।
ଆମର ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ସେ ଯେଉଁ ଯୋଜନା ସବୁ କାର୍ଯ୍ୟକାରୀ କରୁଛନ୍ତି ମହିଳାମାନଙ୍କ ପାଇଁ ହେଉ କିମ୍ବା ରାଜ୍ୟ ପାଇଁ, କିନ୍ତୁ ମହିଳାମାନଙ୍କୁ ସଶକ୍ତିକରଣ କରି ମହିଳାଙ୍କର ବିକାଶ କରି ଯେଉଁ ମହିଳାମାନଙ୍କର ଆଗକୁ ନେବାରେ ଯେଉଁ ଯୋଜନା ସବୁ କାର୍ଯ୍ୟକାରୀ ଚାଲିଛି, ସେଇ ମହିଳାମାନଙ୍କ ପାଖରେ ତାକୁ ବାଣ୍ଟିବା ପାଇଁ ଆଜିର ଏ ଆଭିମୁଖ୍ୟ।